ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସାଟରଡେ। ଆଜି ସାଟରଡେରେ ପ୍ରାୟତଃ ଛୁଟି ଥିବ ଆଉ ଆପଣମାନେ ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ମୋର ଗଳ୍ପଟି ଆଜି ଶୁଣିବେ ଆଉ କମେଣ୍ଟ ବକ୍ସରେ ମତାମତଟିଏ ନିଶ୍ଚୟ ତ ଦେବେ। ଦର୍ଶକ ବନ୍ଧୁ, ମୁଁ ଗଲା ଏପିସୋଡ଼ରେ କହିଥିଲି ଆଜି କବିତା ନୁହଁ, ଗଳ୍ପ। ଆଉ ଗଳ୍ପର ନାଁ ମଧ୍ୟ କହିଦେଇଥିଲି। କୁହନ୍ତୁ ତ ଦେଖି, ଗଳ୍ପର ନାଁ ହେଉଛି ଗାଁ ଘର। ଦର୍ଶକ ବନ୍ଧୁ, ଗାଁରେ ତ ପ୍ରାୟ ଲୋକଙ୍କ ଘର ଖଣ୍ଡିଏ ନିଶ୍ଚୟ ଥିବ। ଆଉ ଯାହାର ସେଇ ଗାଁରେ ଘର ଖଣ୍ଡିଏ ଅଛି, ସେଇ ଘର ଖଣ୍ଡିକ ତାଙ୍କର ଶେଷ ଜୀବନରେ କିପରି କାମରେ ଲାଗିବ, ତାଙ୍କ ପାଇଁ ତାଙ୍କ ପୁଅମାନେ ବ୍ୟବସ୍ଥା କରିଦେଇଥାନ୍ତି। କିଭଳି ଭାବରେ ବ୍ୟବସ୍ଥା କରିଥାନ୍ତି, ତାହା ଏଠାରେ ଆଜି ପରିବେଷଣ କରିବି। ଦର୍ଶକ ବନ୍ଧୁ, ଏଇ କାହାଣୀଟି ଶୁଣିଲା ପରେ ନିଶ୍ଚୟ ଆପଣମାନେ ସେଇ ଗାଁ ଘର ପ୍ରତି ଥିବା ଲୋଭ ଖଣ୍ଡିକ ନିଶ୍ଚୟ ଛାଡ଼ିଯିବ। ତାହେଲେ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଭାବରେ ଏଇ ଗଳ୍ପଟି ପରିବେଷଣ କରିବି, ଯେଉଁଟାକି ଗାଁ ଘର। ଆଉ ଦର୍ଶକ ବନ୍ଧୁ, ଏମିତି ତ ମୋ ଚ୍ୟାନେଲ୍ ସହିତ ଆପଣମାନେ ଚାଲୁଛନ୍ତି ଆଉ ଗଳ୍ପ କବିତା ଶୁଣୁଛନ୍ତି। ଆପଣମାନେ ଶୁଣନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ଶୁଣାନ୍ତୁ। ତାହେଲେ ଚାଲନ୍ତୁ, ଅଧିକ କିଛି କଥା ହେବାନି, ଗାଁ ଘର ବିଷୟରେ ଆମେ କିଛି ଜାଣିବା। ଗାଁ ଘର। ବାପା, ଗାଁରେ ଆମ ପୁରୁଣା ଘରକୁ ମରାମତି କରି ଏକଦମ ନୂଆ ରୂପ ଦେବାକୁ ମନେ ମନେ ଚିନ୍ତା କରି ଡିଜାଇନ୍ ଆଉ ନକ୍ସା ବନେଇକି ମୁଁ ଏଠାକୁ ଆଣିଛି। ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିବି ବୋଲି ବି ଭାବିଛି। ଘରଟା ସଜଡ଼ା ହେଇଗଲେ ଗାଁ ଲୋକେ ଆମ ନୂଆ ଘର ଡିଜାଇନ୍ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି କହୁଥାନ୍ତି ବିକାଶ ତାଙ୍କ ବାପାଙ୍କୁ। ତେବେ ଗାଁର ଘର ମରାମତି କରିବା କଥା ଶୁଣି ବାପାଙ୍କ ପ୍ରତିକ୍ରିୟା ଦେଖି ଆବାକାବା ହୋଇଗଲେ ବିକାଶ। ଖୁସି ହେବା ବଦଳରେ ଚନ୍ଦ୍ରକାନ୍ତ ବାବୁ ରାଗିଯାଇ ପୁଅକୁ କହିଲେ, କ'ଣ ଦରକାର ଗାଁ ଘର ମରାମତି କରି ଅଯଥାରେ ଟଙ୍କା ଖର୍ଚ୍ଚ କରିବାକୁ? ତୁ କ'ଣ ଅଫିସରୁ ଏତେ ଦିନ ଛୁଟି ନେଇ ଗାଁରେ ରହି ଘର କାମ ତଦାରଖ କରିପାରିବୁ? ତା ଛଡ଼ା ତୁମେମାନେ କେଉଁ ଗାଁରେ ଯାଇ ରହିବ ଯେ? ଛେପ ଢୋକି ବିକାଶ କହିଲା, ପିଲାଙ୍କ ଖରା ଛୁଟି କି ଦଶହରା ଛୁଟିରେ ଗାଁକୁ କିଛି ଦିନ ପାଇଁ ବୁଲିବାକୁ ତ ଯାଇପାରିବୁ। ଘର ତିଆରି ପାଇଁ କେଉଁ କଣ୍ଟ୍ରାକ୍ଟରକୁ ଦାୟିତ୍ୱ ଦେଇଦେବି ବୋଲି ମୁଁ ଭାବିଛି। ଚନ୍ଦ୍ରକାନ୍ତ ବାବୁ ଆହୁରି ଜୋରରେ ରାଗିଯାଇ ବଡ଼ ପାଟିରେ କହିଲେ, ବର୍ଷରେ ଦିନେ ଦୁଇ ଦିନ ଗାଁକୁ ବୁଲିବାକୁ ଯିବ ବୋଲି ଏଇନା ଏତେ ଟଙ୍କା ଶ୍ରାଦ୍ଧ କରିବୁ? ଗାଁରେ ତ ପ୍ରାୟ କରେଣ୍ଟ ରୁହେ ନାହିଁ, ଖରାଦିନେ ପାଣି ଅସୁବିଧା, ଲୋକେ ମିଳୁନାହାନ୍ତି ଘର କାମ କରିବାକୁ। ଏସି ବିନା ତୁମେ ସବୁ ଶୋଇପାରିବ ନାହିଁ। ତା ଛଡ଼ା ସହର ଅପେକ୍ଷା ଗାଁରେ ଚୋରଗୋଳ ମଧ୍ୟ ଅଧିକ। ଘର ତିଆରି ବେଳେ ସିମେଣ୍ଟ, ରଡ଼୍, ବାଲି, ଇଟା ବି ଚୋରି କରି ଲୋକେ ନେଇଯିବେ। ମିସ୍ତ୍ରୀ ମୂଲିଆ ବି ସହରରେ ମିଳିବେନି। ଆଉ ଯଦି ବା ମିଳିବେ, ବହୁତ ଅଧିକ ମଜୁରୀ ମାଗିବେ। ମିସ୍ତ୍ରୀଙ୍କୁ କି ବିଶ୍ୱାସ? ତୁ ବରଂ ସେଇ ଟଙ୍କାରେ ଏଇଠି ନୂଆ ଘରଟି କରେ ଆଉ ବଡ଼ ଫ୍ଲାଟ୍ର ଗୋଟିଏ ବ୍ୟବସ୍ଥା କରେ। ଏବେ କିଏ ଆଉ ଗାଁରେ ରହୁଛି କହିଲୁ? ଏମିତି କହୁଥାନ୍ତି ବିକାଶଙ୍କୁ ତାଙ୍କ ବାପା। ଆମ ପଡ଼ିଶା ମଧୁ ଦାଦାଙ୍କ ପୁଅ ପରା ତାଙ୍କ ଘରକୁ ସୁନ୍ଦର ଭାବରେ ରିନୋଭେଟ୍ କଲା ପରେ ଦାଦା ଖୁଡ଼ି ସେଠାରେ ରହୁଛନ୍ତି। କିଏ କ'ଣ କଲା, ଆମେ ସେଇ କଥା କରିବାକୁ କ'ଣ ବାଧ୍ୟ କି? ଦରକାର ନାହିଁ ଗାଁ ଘର ମରାମତି କରିବା। ବିରକ୍ତି ଭରା ସ୍ୱରରେ କହିଲେ ଚନ୍ଦ୍ରକାନ୍ତ ବାବୁ, ଯିଏକି ବିକାଶଙ୍କର ବାପା। ବାପାଙ୍କଠାରୁ ଏଭଳି ଉତ୍ତର ପାଇବେ ବୋଲି ଭାବିନଥିଲେ ବିକାଶ। ସେ ଜାଣିପାରୁନଥିଲେ କ'ଣ କହି ବୁଝାଇବେ ବାପାଙ୍କୁ। ବିକାଶ ଭାବିଥିଲା, ରକ୍ଷଣାବେକ୍ଷଣ ଅଭାବରୁ ଗଲା ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଗାଁର ତିନି ବଖରା ଘର ତା ଚାଳ ଛପରକୁ ବଦଳାଇ ସିମେଣ୍ଟ ଛାତ କରି ପକାଇବ। ଅନ୍ୟାନ୍ୟ ଆବଶ୍ୟକ ମରାମତି ସହ ସମ୍ପୂର୍ଣ୍ଣ ରୂପେ ନୂଆ କରି ଗଢ଼ିଦେବ ନିଜର ଗାଁ ଘରକୁ। ଆଉ ଗୋଟିଏ ରୁମ୍ ସହ ଆଟାଚ୍ ବାଥରୁମ୍, ରୋଷେଇ ଘର, ଠାକୁର ଘର ବନାଇବ। ହେଲେ ବାପାଙ୍କ ଏ କି ରୂପ! ପତ୍ନୀ ମିତାଙ୍କୁ ବେଡ଼ରୁମ୍କୁ ଡାକି ଧୀର ସ୍ୱରରେ ସବୁ କଥା ସଂକ୍ଷେପରେ ବିକାଶ କହିଲେ। ପଛପଟେ ଆମ୍ବ ନଡ଼ିଆ ତୋଟା, ସାମ୍ନା ପଟେ ବଡ଼ ବାରି ଥିବା ଯୋଗୁଁ ଆମ ଗାଁ ଘରଟା ବାଗେଇ ଦେଇ ଫାର୍ମ ହାଉସ୍ କଲେ ଭଲ ହୁଅନ୍ତା। ମୁଁ ଭାବିଲା ବେଳକୁ ବାପା କାହିଁକି କେଜାଣି ଜମାରୁ ରାଜି ହେଉନାହାନ୍ତି। ବିକାଶ ତାଙ୍କ ସ୍ତ୍ରୀଙ୍କୁ ଏକଥା କହିଲେ। ଲୋକେ ନିଜ ଭିଟାମାଟି ଛାଡ଼ି ପାରନ୍ତିନି ବୋଲି ନିଜ ପିଲାଙ୍କୁ ସବୁବେଳେ ଗାଁର ପୈତୃକ ଘରର ରକ୍ଷଣାବେକ୍ଷଣ କରିବାକୁ ଅନୁରୋଧ କରନ୍ତି। ହେଲେ ଆମ ବାପା ପୂରା ଓଲଟା। ମିତା କହିଲା, ବୟସ ହୋଇଗଲେ କିଛି ଲୋକ ଏଭଳି ଆଶ୍ଚର୍ଯ୍ୟଜନକ ବ୍ୟବହାର କରନ୍ତି। ତୁମେ ବରଂ ବୋଉକୁ କୁହ, ସେ ବାପାଙ୍କୁ ବୁଝାଇ ଦେବେ। ବୋଉଙ୍କ କଥାକୁ ବାପା କେବେ ବି ଆଡ଼େଇବେ ନାହିଁ।
ବିକାଶ ସବୁ କଥା ବୋଉକୁ କହି ଅନୁରୋଧ କଲା ବାପାଙ୍କୁ ମନେଇବାକୁ। ଜୟନ୍ତୀ ସ୍ୱାମୀଙ୍କ ପାଖକୁ ଯାଇ କହିଲେ, ପୁଅ ତୁମର ଏମିତି କ'ଣ ଖରାପ କଥା କହିଲା ଯେ ତୁମେ ରଖଠକ୍ ତା ମୁହଁରେ ମନା କରିଦେଉଛ ଗାଁ ଘର ବାଗେଇବାକୁ? ଆମ ଭିଟାମାଟି ସେ ଭଙ୍ଗା ଚାଳ ଘରକୁ ପୁଅ କୋଠା ଘର କଲେ କ'ଣ ଅସୁବିଧା ହେବ? ମଧୁ ଓ ତା ସ୍ତ୍ରୀ ପରା ଗାଁର ନୂଆ ଘରେ ଏବେ ରହୁଛନ୍ତି। କବାଟ କଣରେ ଠିଆ ହୋଇ ବିକାଶ ଓ ମିତା ଅପେକ୍ଷା କରିଥିଲେ ଚନ୍ଦ୍ରକାନ୍ତ ବାବୁଙ୍କ ଉତ୍ତରକୁ। ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ି ଚନ୍ଦ୍ରକାନ୍ତ ବାବୁ ଜୟନ୍ତୀଙ୍କ କାନ୍ଧରେ ହାତ ରଖି କହିଲେ, ସବୁ କଥା ଭାବିଚିନ୍ତି ମୁଁ ବିକାଶକୁ ମନା କଲି। ଏଇନା ଘର ତିଆରି ହେଲାବେଳେ ଓ ଘର ତିଆରି ହୋଇସାରିଲା ପରେ ଜଗୁଆଳି ହୋଇ ଆମ ଦୁହିଁଙ୍କୁ ସେଠାରେ ରହିବାକୁ ପଡ଼ିବ, ଯେପରିକି ଆମ ଗାଁର ମଧୁ ତା ଘରକୁ ଜଗୁଆଳି ଭଳି ଜଗିଛି। ଦେଖୁନ, ବୁଢ଼ାବୁଢ଼ୀ ଦୁଇଟା କେମିତି ଅସହାୟ ହୋଇ ପଡ଼ିଛନ୍ତି ସେ ଘରେ। ସହର ହେଉ କି ଗାଁ, ପିଲା ଛୁଆଙ୍କ ବିନା ବାପା ମା ଘରେ ଏକୁଟିଆ ପଡ଼ି ରହନ୍ତି। ପାଖରେ କେହି ନାହାନ୍ତି ପଚାରିବାକୁ। ନୂଆ କୋଠା ଘରକୁ କ'ଣ କିଏ ବାଟିକି ପିଇବ ନା ଚୋବେଇକି ଖାଇବ, ନା ଆମେ ମଲାବେଳେ ସେଇ କୋଠା ଘରକୁ ସାଙ୍ଗରେ ନେଇ ମରିବା? ସହର ଭଳି ସୁବିଧା କ'ଣ ଗାଁରେ ଅଛି? ଆଜି ଭଲ ମନ୍ଦ ଅଛି, ଗାଁର ମରାମତି ହୋଇଗଲେ ତା ମୋହରେ ପଡ଼ି ଆମେ ସେଠି ଜଗୁଆଳି ହେବା ଅପେକ୍ଷା ଏ ବୟସରେ ଆମେ ଦୁହେଁ ମଲା ଯାଏଁ ଆମ ପିଲାଙ୍କ ପାଖରେ ନିରାପଦ ଆଉ ଖୁସିରେ ରହିବା। ଏହିସବୁକୁ ବିଚାର କରି ମୁଁ ପୁଅକୁ ଗାଁ ଘର ବାଗେଇବାକୁ ମନା କଲି। ମିତା ସମସ୍ତ କଥା ଶୁଣିଲା ପରେ ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇଛି ଆଉ ଚନ୍ଦ୍ରକାନ୍ତ ବାବୁଙ୍କୁ ଧନ୍ୟବାଦଟିଏ ଜଣାଇଛି। ସତରେ ତୁମର ବିଚାରଧାରା ମହାନ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ କେବେ ଚିନ୍ତା କରିଛେ, ଆମେ ଯେତିକି ଜ୍ଞାନୀ ଗୁଣୀ ଯେତିକି ଉପରକୁ ଯାଉଛେ, କିନ୍ତୁ ଆମେ ଆମର ବାପା ମାଆଙ୍କର ଶେଷ ଜୀବନ କଥା ଆମେ ଚିନ୍ତା କରିବା ଉଚିତ। କାରଣ ଯେତେ ଯାହା ଥିଲେ ବି ସେମାନେ ଚାହାନ୍ତି ଯେ ନିଜର ପୁଅ ବୋହୂ, ନିଜର ନାତି ନାତୁଣୀଙ୍କ ପାଖରେ ସେମାନଙ୍କର ଶେଷ ଜୀବନଟି ବିତେଇବାକୁ। ସେତେବେଳେ ତାଙ୍କର ଟଙ୍କା ପଇସାର କିଛି ଆବଶ୍ୟକ ନଥାଏ, ସୁନା ରୂପାର କିଛି ଆବଶ୍ୟକ ନଥାଏ ବା ଶାଢ଼ୀ ସଉଦାର କିଛି ଆବଶ୍ୟକ ନଥାଏ। ମାତ୍ର ଆବଶ୍ୟକ ଥାଏ ପିଲାମାନଙ୍କର କିଛି ସ୍ନେହ। ତେଣୁ ସେମାନେ ଜୀବନ ସାରା ନିଜକୁ ତିଳ ତିଳ କରି ନିଜ ପିଲାଙ୍କୁ ବଡ଼ କରନ୍ତି। ତାପରେ ଆମେ ତାଙ୍କ ପାଇଁ ଗାଁ ଘର ବାଗେଇ ଯଦି ଆମେ ଗାଁରେ ତାଙ୍କୁ ରଖିବା, ତାହେଲେ ସେମାନଙ୍କର ମନ କେତେ ଦୂର ବୁଝିବା ପାଇଁ ଯୁକ୍ତିଯୁକ୍ତ। ଏ ଗଳ୍ପଟି ନିଶ୍ଚୟ ଭଲ ଲାଗିବ। ଆଉ ଆମେ ନିଜେ ଚିନ୍ତା କରିବା ଯେ ଯେଉଁ ଘରର ପିଲାମାନେ ବାହାରେ ରୁହନ୍ତି, ତାଙ୍କ ବାପା ମା ଗାଁରେ ଏକେଲା ରୁହନ୍ତି, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। ଶେଷ ଜୀବନଟା ଟିକେ ସ୍ନେହ ଶ୍ରଦ୍ଧା ଭଲ ପାଇବା। ତାହେଲେ ଚାଲନ୍ତୁ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ବାଣ୍ଟିବା ଆଉ ଆମେ ଖୁସିରେ ରହିବା, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଗଳ୍ପଟି ତ ନିଶ୍ଚୟ ଭଲ ଲାଗିଥିବ ଆଉ ନିଶ୍ଚୟ ଶୁଣିବେ, ମତାମତଟିଏ ନିଶ୍ଚୟ ଦେବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ, ଫେସବୁକ୍ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ଗଳ୍ପ ବା ଗୋଟିଏ କବିତା ନେଇ ମୁଁ ଆସୁଛି। ଭାବୁଛି କେତେ ଲୋକଙ୍କୁ ବୋରିଂ ଲାଗୁଥିବ ଆଉ କିଛି ଲୋକ ଶୁଣୁଥିବେ, କିନ୍ତୁ ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ଏଇଗୁଡ଼ିକ ହିଁ ଶୁଣିବେ, ଅନ୍ୟାନ୍ୟ କିଛି ମୁଁ ଦେଇପାରିବି ନାହିଁ। ଯଦି ଭଲ ଲାଗୁଛି ତାହେଲେ ଆପଣମାନେ ଶୁଣନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ବି ଶୁଣାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍ଟିଏ ତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗିଲେ ସବସ୍କ୍ରାଇବ୍ଟିଏ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏମିତି ଚାଲନ୍ତୁ ଗଳ୍ପ କବିତା ସହିତ ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲ ସହିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁଭଳି ଗପ କିମ୍ବା କେଉଁଭଳି କବିତା ଶୁଣିବାକୁ ଚାହୁଁଛନ୍ତି, ଆପଣ ତା'ର ଟପିକ୍ କହିଲେ ମୁଁ ନିଶ୍ଚୟ ତା ଉପରେ ବର୍ଣ୍ଣନା କରିବି, ମୁଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଏମିତି ଛୋଟିଆ 10 ମିନିଟ୍ର ଚ୍ୟାନେଲକୁ ସାଥ ଦିଅନ୍ତୁ ଆଉ ମୁଁ ଆପଣମାନଙ୍କର ସାଥ ନେଇ ବହୁତ କିଛି ଲେଖିବାକୁ ଚାହୁଁଛି। ନିଶ୍ଚୟ ଦର୍ଶକ ବନ୍ଧୁ, ଆଜି ଗାଁ ଘରଟି ନିଶ୍ଚୟ ଭଲ ଲାଗିବ ଆଉ ଯାହାର ଯାହାର ଗାଁରେ ଘର ଅଛି ସେମାନେ ଟିକିଏ ଚିନ୍ତା କରିବେ। ତାହେଲେ ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କବିତା ରଚନା କରିଛି। କବିତାର ନାଁ ରଖିଛି ଆଖି। କବିତାର ନାଁ ଆଖି। ସେଇ ଆଖି କବିତାଟି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଭେଟିଦେବି। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି। ଓଡ଼ିଆ ବ୍ଲଗର ବନିତା, ନମସ୍କାର।